ସମୟ ଯେମିତି ବଢ଼ୁଛି, ସେଇ ଅନୁସାରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି, ଯାତ୍ରୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ବସ୍ର ସଂଖ୍ୟା ଯେଉଁ ରହିଥିଲା ଅଧଘଣ୍ଟା ବ୍ୟବଧାନରେ, ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ମୁଖ୍ୟ ଷ୍ଟାଣ୍ଡରେ ରହିଛୁ, ଯେଉଁଠୁ ବସ୍ ଷ୍ଟପ୍ରେ ଯେଉଁଠି ଅଧିକ ସଂଖ୍ୟକ ସଂଖ୍ୟା ଗାଡ଼ି ଦେଖୁଛୁ, ପାଖାପାଖି 20 ମିନିଟ୍ ବ୍ୟବଧାନରେ ଗୋଟିଏ ଗୋଟିଏ ବସ୍ ଯାଉଛି ବିଭିନ୍ନ ଅଞ୍ଚଳକୁ, ଯାହା ମାଷ୍ଟର କ୍ୟାଣ୍ଟିନ୍ ମାଧ୍ୟମ ଦେଇଯାଉଛି, ସେଗୁଡ଼ିକ ବସ୍ ଚଳାଚଳ କରୁଛି। ଏବଂ ଦ୍ୱିତୀୟ କଥା, ଯେଉଁ ମାସ୍କ ଯାତ୍ରୀମାନେ ପିନ୍ଧିବା କଥା କୁହାଯାଉଛି, ତା ମଧ୍ୟ ବେଶ ସୁପରିଚାଳନା କରାଯାଉଛି। ପ୍ରତିଟି ଯାତ୍ରୀଙ୍କୁ ଆମେ ଦେଖୁଛୁ ନିଜ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ମାସ୍କ ପିନ୍ଧିଛନ୍ତି ଏବଂ ଯାତାୟାତ କରୁଛନ୍ତି। ଅନ୍ୟପଟେ ତୃତୀୟ କଥା ହେଉଛି ଯେ ଯେଉଁ ମାଷ୍ଟର କ୍ୟାଣ୍ଟିନ୍ ଯେଉଁ ଷ୍ଟାଣ୍ଡ ରହିଛି, ଏଠି ସମସ୍ତ ବସ୍କୁ ସାନିଟାଇଜ୍ କରାଯାଉଥିବା ଦୃଶ୍ୟ ମଧ୍ୟ ଆମେ ଦେଖିବାକୁ ମିଳୁଛି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁ ବସ୍ ଅପେକ୍ଷା କରି ରହିଛି। ଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଷ୍ଟାଣ୍ଡ, ଯେଉଁଠି ମାଷ୍ଟର କ୍ୟାଣ୍ଟିନ୍ ଭାୟା ହୋଇ ମଞ୍ଚେଶ୍ୱର, ଲିଙ୍ଗିପୁର ଯାଉଛି ବସ୍ ଏସବୁ ଷ୍ଟାଣ୍ଡରେ। ତେବେ ଯେଉଁ ଅଧଘଣ୍ଟା ବ୍ୟବଧାନ କୁହାଯାଉଛି, ଯେହେତୁ ପ୍ରାଥମିକ ପର୍ଯ୍ୟାୟ ଥିଲା ଏବଂ ଅନ୍ୟ ଏକ ବସ୍ ମଧ୍ୟ ଆସି ପହଞ୍ଚି ସାରିଲାଣି ଏଇ ଡିପୋରେ, ଯେଉଁଠି ଯାତ୍ରୀ ମଧ୍ୟ ଅପେକ୍ଷା କରି ରହୁଛନ୍ତି ଯେ ବସ୍ କେତେବେଳେ ଆସିବ। ଯଦିଓ ପ୍ରାଥମିକ ଦିବସ ରହିଛି, ସେ ପ୍ରାଥମିକ ଦିବସରେ କୁହାଯାଉଥିଲା ଯେ ଟିକେ ଯାତ୍ରୀ କମ୍ ରହିବେ, କିନ୍ତୁ ଯାତ୍ରୀ ଯେତିକି ଆବଶ୍ୟକତା, ଯେଉଁମାନଙ୍କ ଖବର ପାଇସାରିଲେଣି ଯେ ମୋ ବସ୍ ଚଳାଚଳ ଆରମ୍ଭ ହୋଇସାରିଲାଣି, ସେମାନେ ଆସୁଛନ୍ତି। ଏବଂ ଏହା ପୂର୍ବରୁ ଜଣେ ଯାତ୍ରୀଙ୍କ ପ୍ରତିକ୍ରିୟା ନେଉଥିଲୁ, ସେ ବେଶ ଖୁସି ଯେ ଯେଉଁଠି ଅଟୋ ଗତକାଲି ଠାରୁ ଚାଲିଲାଣି, ଅଟୋରେ ସେମାନଙ୍କୁ ନିଜର ଗନ୍ତବ୍ୟସ୍ଥଳ ଯିବା ପାଇଁ ପାଖାପାଖି 150 ଟଙ୍କା ଦେବାକୁ ପଡ଼ୁଥିଲା ରିଜର୍ଭ କରି ଯିବା ପାଇଁ, କିନ୍ତୁ ମୋ ବସ୍ ଚାଲିବା ପରେ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ସେମାନଙ୍କୁ ବେଶ ସହାୟକ ହେଉଛି। ବସ୍ ଚାଲିବ, ଆମେ ବସ୍ର ମଧ୍ୟ ଭିଜୁଆଲ ଦେଖାଇବାକୁ ଚାହିଁବୁ। ବସ୍ ଧୀରେ ଧୀରେ ଗଡ଼ୁଛି। ତେଣେ ଜଣେ କ୍ୟାପ୍ଟେନ୍ ଯିଏ ବସ୍ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଭାଇ, ଯେତିକି ସଂଖ୍ୟାର ଯାତ୍ରୀ ହବା ପୂର୍ବରୁ ହଉଥିଲେ, ଆଜି ପ୍ରାଥମିକ ଦିନରେ ସେତିକି ଯାତ୍ରୀ ହଉଛନ୍ତି?
ସେତିକି ନାହିଁ, ବର୍ତ୍ତମାନ ଯାହା ହେଉଛନ୍ତି କାଁ ଭାଁ, କାହିଁକିନା ଜାଣିନାହାନ୍ତି ସମସ୍ତେ ଆଜିଠୁ ଷ୍ଟାର୍ଟିଂ ହେଲା ବୋଲି। ଷ୍ଟାର୍ଟିଂ ଯେତେବେଳେ ହେଲା ଆଜିଠୁ ଯାହା ଗୋଟେ ଗୋଟେ ଜାଣିଛନ୍ତି ଯେଉଁମାନେ, ସେମାନେ ହିଁ ଆସୁଛନ୍ତି।
ସମସ୍ତେ ମାସ୍କ ପିନ୍ଧୁଛନ୍ତି, ବସ୍ ସାନିଟାଇଜ କରାଯାଉଛି?
ମାସ୍କ ନହେଲେ ଛଡ଼ାଯିବନି, ଭିତରକୁ ପ୍ରବେଶ ନାହିଁ।
ସାନିଟାଇଜ ହଉଥିଲା ବସ୍?
ସାନିଟାଇଜର କରାଯାଉଛି ବସ୍।
ପୁରା ବସ୍। ଜଣେ ଯାତ୍ରୀ ମଧ୍ୟ ବସିଛନ୍ତି, ମହିଳା ଯାତ୍ରୀ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ମୋ ବସ୍ ଚାଲିଲା, ଆପଣଙ୍କୁ କେତେ ଦୂର ସୁବିଧା ହେଉଛି?
ବହୁତ ସୁବିଧା ହେଉଛି, କାରଣ ଆମର ହସ୍ପିଟାଲ ଡ୍ୟୁଟି। ଆମେ ଖୋର୍ଦ୍ଧା ହସ୍ପିଟାଲ ଡାକ୍ତର ଅଛି। ସେ ଭାରି ଅସୁବିଧା ହେଉଥିଲା ଯିବା ଆସିବା ବହୁତ ଇଏ, ଭୁବନେଶ୍ୱରରୁ ଆଉ ଖୋର୍ଦ୍ଧା ଯିବା ବହୁତ କଷ୍ଟକର।
କେମିତି ଯାଉଥିଲେ ଏହା ପୂର୍ବରୁ, କେମିତି ଯାଉଥିଲେ?
ମୁଁ ଯାଉଥିଲି କାରରେ ନହେଲେ ବାଇକ୍ରେ ଯାଉଥିଲି। ଏବେ କିନ୍ତୁ ହେବାରୁ ବହୁତ ସୁବିଧା ହେବ। ଯେତେବେଳେ ଆମର ଡ୍ୟୁଟି ସରିବ, ଆମେ ଆମ ସୁବିଧା ଅନୁସାରେ ଆସିପାରିବୁ।
ମ୍ୟାଡ଼ାମ, ଯୋଉ ସମୟ ସୀମା ରଖାଯାଇଛି 7ଟାରୁ 7ଟା, ଠିକ ସମୟ ରହିଛି ନା ଆପଣଙ୍କର ସମୟ ସେ ସମୟକୁ ଖାପ ଖାଉଛି ନା?
ନାଇଁ, ପୁରା ଠିକ୍ ଅଛି। ସମୟଟା ଠିକ୍ ଅଛି।
ଭୟ ଟିକେ ରହୁଛି ମ୍ୟାଡ଼ାମ, ଯଦି ଲୋକ ଅଧିକ ସଂଖ୍ୟା ଯାତ୍ରୀ ଯିବେ, ଟିକେ କରୋନା ଭୟ?
ନିଶ୍ଚିତ ଭାବେ ଯେଉଁ ଇନଫେକ୍ସନ୍ ରହିବ, କାରଣ ସମସ୍ତେ ତ ଆଉ ମାନେ ଠିକ୍ ଭାବେ ଘରେ କାହା ସଂସ୍ପର୍ଶରେ ଆସୁଛନ୍ତି ନା, ଆମେ ତ କାହା ସହିତ ମିଶୁଛନ୍ତି କିଛି ଆମେ ଜାଣିନୁ ତା ସମ୍ବନ୍ଧରେ। ତେଣୁ ନିଶ୍ଚିତ ଭାବେ ଡର ରହିବ ନିଶ୍ଚୟ।
ନିହାତି ଶୁଣୁଥିଲେ ଲିଳିମା, ଗୋଟେ ବେଶ ଭଲ କଥା। ଯୋଉ
ଅତୁଲ୍ୟ, ଭୟ ତ ରହୁଛି, କିନ୍ତୁ କର୍ତ୍ତବ୍ୟର ଆହ୍ୱାନ ରହିଛି, ତେଣୁ ସେ କର୍ମକ୍ଷେତ୍ରକୁ ଯାଉଛନ୍ତି। ଏମିତି ଅନେକ ଯାତ୍ରୀ ମଧ୍ୟ ଯାଉଛନ୍ତି ଯାହାର ଯାହା କାମ ପଡ଼ୁଛି। କିନ୍ତୁ ପ୍ରଥମ ଦିନ ଯେହେତୁ ଯାହା ଡ୍ରାଇଭର ମଧ୍ୟ କହିଲେ କି ଯେହେତୁ ବହୁତ ଲୋକ ଜାଣି ବି ନାହାନ୍ତି କି ବସ୍ ଆଜିଠାରୁ ଚାଲୁଛି ବୋଲି କହି, କିନ୍ତୁ ବୋଧହୁଏ ଆଶା କରାଯାଉଛି ଯାତ୍ରୀ ସଂଖ୍ୟା ମଧ୍ୟ ବଢ଼ିବ, କିନ୍ତୁ ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ନିଆଯାଉଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ। ରହିଥିଲା ଆମ ପ୍ରତିନିଧି ଅତୁଲ୍ୟ ବାଉତ।